ସମସ୍ତଙ୍କୁ ପ୍ରେଜ୍ ଦି ଲର୍ଡ। ତ ଭାଇ ଓ ଭଉଣୀମାନେ, ଯୀଶୁଖ୍ରୀଷ୍ଟଙ୍କୁ ଲୋକମାନେ କହିଲେ, ଇଏ ଜଣେ ଦୁଷ୍କର୍ମକାରୀ, ଏଥିପାଇଁ ତୁମମାନଙ୍କ ନିକଟରେ ଆମେ ଆଣିଅଛୁ। ଏମିତି କହିଲେ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦେଲେ, ମିଛ କହିଲେ। ଆସନ୍ତୁ ଗୋଟେ ବାକ୍ୟ ପଢ଼ିବା। ବାକ୍ୟ ପଢ଼ିକି ଆମେ କଥା ହେବା ଯେ ଏବେ ଆମ୍ଭେମାନେ ତାଙ୍କଠାରେ ବିଶ୍ୱାସ କରିବା ଲୋକମାନଙ୍କୁ ଏମାନେ କ'ଣ ଯେ ନ କରିବେ, କ'ଣ ଯେ ନ କହିବେ ଏମାନେ। ଆପଣମାନେ ପଢ଼ିପାରନ୍ତି ଯୋହନ, ନୂତନ ନିୟମର ଯୋହନ ତା 30 ପଦରେ ଏମିତି ଲେଖାଯାଏ, ସେମାନେ ତାହାଙ୍କୁ ଉତ୍ତର ଦେଲେ, ଏ ଲୋକଟା ଯଦି ଦୁଷ୍କର୍ମକାରୀ ହୋଇନଥାନ୍ତା, ତାହାହେଲେ ଆମ୍ଭେମାନେ ତାହାକୁ ଆପଣଙ୍କ ହସ୍ତରେ ସମର୍ପଣ କରିନଥାନ୍ତୁ। ଦେଖନ୍ତୁ, ଦୁଷ୍କର୍ମ କରିନଥିଲେ ଆପଣଙ୍କ ହସ୍ତରେ ସମର୍ପଣ କରିନଥାନ୍ତୁ। ଏଠି କିଛି ଯିହୁଦୀ ନେତାମାନେ ଆଜିକାଲିର ଯେମିତି ଅନ୍ଧବିଶ୍ୱାସରେ ଅଛନ୍ତି, ସେ ପ୍ରକାର ଲୋକମାନେ କହୁଛନ୍ତି ଜଣେ ରାଜାଙ୍କୁ, ପିଲାତ ରାଜାଙ୍କୁ, ଇଏ ଜଣେ ଦୁଷ୍କର୍ମକାରୀ, ଆକୁ ଦଣ୍ଡ ମିଳିବା ଆବଶ୍ୟକ ଅଛି, ଆକୁ ଦଣ୍ଡ ଦିଅ, ଏମିତି କହୁଛନ୍ତି ମିଛରେ। ଯୀଶୁଖ୍ରୀଷ୍ଟ ଏତେ ପବିତ୍ର ଥିଲେ ଯେ ସେ ଲୋକମାନେ ଜାଣିନଥିଲେ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ମିଥ୍ୟା ବିଷୟ ଏ ରାଜାଙ୍କୁ ଜଣାଉଛନ୍ତି। ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କୁ ଏମିତି କରିଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ଏମିତି ମିଥ୍ୟା ସାକ୍ଷ୍ୟ ଦେଉଛନ୍ତି, ଆମମାନଙ୍କୁ ଆଉ କ'ଣ କରି ନ ପାରନ୍ତି। ଆମମାନଙ୍କୁ ବିଭିନ୍ନ ପ୍ରକାର ବିଷୟ ଦେଇକି, ମିଥ୍ୟା ବିଷୟ ଦେଇକି ଏବେ ଯେଉଁ ପୋଲିସ ଷ୍ଟେସନ ଅଛି ସେମାନଙ୍କଠାରେ ନିହାତି ହିଁ କହନ୍ତି, ଏ ଲୋକଟା ଏମିତି କରିଛି, ସେମିତି କରିଛି କହିପାରନ୍ତି। ଯୀଶୁଖ୍ରୀଷ୍ଟଙ୍କୁ କହୁଛନ୍ତି ଯେ ସେ ଜଣେ ପବିତ୍ର ବ୍ୟକ୍ତି, ପବିତ୍ର ଈଶ୍ୱରଙ୍କ ପୁତ୍ର ଅଟନ୍ତି, ତାଙ୍କୁ କହୁଛନ୍ତି ଯେ ଇଏ ଜଣେ ରେପ୍ କରିଅଛି, ମାନେ ଦୁଷ୍କର୍ମକାରୀ ଅଟନ୍ତି, ଆଙ୍କୁ ଦଣ୍ଡ ଦିଅ ବୋଲି ନାଇଁକି ଲୋକମାନେ କେସ୍ କରୁଛନ୍ତି ଯୀଶୁଙ୍କ ବିରୁଦ୍ଧରେ। ଏବେ ଆମମାନେ ମଧ୍ୟ ତାଙ୍କଠାରେ ବିଶ୍ୱାସ କରିବା ଲୋକମାନଙ୍କୁ ନିହାତି କେସ୍ କରିବେ, ଏମିତି ସେମିତି କରୁଛି ଏ ଲୋକ, ଆମେ ଦେଖିଛୁ, ଜାଣିଛୁ, ଏମିତି କହିବେ। ବେକାରଟାରେ କିଛି ନ ଜାଣି, କିଛି ନ ବୁଝି ଦୁଷ୍କର୍ମକାରୀ, ଆକୁ ଦଣ୍ଡ ଦିଅ ଏମିତି କହୁଛନ୍ତି। ଆମମାନଙ୍କୁ ମଧ୍ୟ କହିବେ, ଏ ଲୋକଟା ଭୁଲ କରୁଛି, ଆକୁ ଦଣ୍ଡ ଦିଅ, ଏମିତି କହିକି ଆମମାନଙ୍କୁ ମଧ୍ୟ ବିଭିନ୍ନ ମାନେ ମିଛ କହିକି ପଶାଇବା ପାଇଁ ଚେଷ୍ଟା କରିବେ। କିନ୍ତୁ ସତ୍ୟ ସତ୍ୟ ହିଁ, ଅସତ୍ୟ ଅସତ୍ୟ ହିଁ। ଯୀଶୁ କହିଲେ, ସତ୍ୟ ଜ୍ଞାତ ହେବ, ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ, ସେଇ ନରକରୁ ମୁକ୍ତ କରିବ, ଏଇ ସଂସାରର ଜାଲରୁ ନୁହେଁ। ଏକଥା ବୁଝନ୍ତୁ। ଯୀଶୁଙ୍କୁ ଯାହା କହିଛନ୍ତି, ଯୀଶୁଙ୍କୁ ଯେମିତି ତାଡ଼ନା କରୁଛନ୍ତି, ଆମମାନଙ୍କୁ ମଧ୍ୟ ସେମିତି ତାଡ଼ନା ନିହାତି ଆସିବ। ପ୍ରିୟର ଭାଇ ଓ ଭଉଣୀମାନେ, ଏଇ ଭିଡ଼ିଓରେ ଆପଣ କ'ଣ ଶିଖିଲେ, ଆପଣ ନିହାତି କମେଣ୍ଟ କରିବେ। ସମସ୍ତଙ୍କୁ ପ୍ରେଜ୍ ଦି ଲର୍ଡ।